ଗୋଟିଏ ବଡ଼ କଥା କହୁ କହୁ କହିଦେଇଛନ୍ତି, ଯୋଉଥିରୁ ଅନେକ କଥା ବାହାରୁଛି। ଦର୍ଶକ ବନ୍ଧୁ, ଏଇ ସୋସିଆଲ ମିଡିଆର ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଆପଣଙ୍କ ନିକଟରେ ବିଶ୍ଳେଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ତ ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଲେ ଯେ ଭାରତ ଏବଂ ପାକିସ୍ତାନ ସହିତ ମୁଁ ରାତି ତମାମ କଥା ହେଲି, ରାତି ତମାମ କଥା ହେଲା ପରେ ଯୁଦ୍ଧବିରତି ଘୋଷଣା କରାଗଲା। ଠିକ ଅଛି, ତାର କିଛି ସମୟ ପରେ ବା କିଛି ଘଣ୍ଟା ପରେ ହ୍ୱାଇଟ୍ ହାଉସ୍ ତରଫରୁ ଆଉ ଗୋଟିଏ ସୋସିଆଲ ମିଡିଆରେ ନିଜର ମତ ରଖାଗଲା। ଡୋନାଲ୍ଡ ଟ୍ରମ୍ପଙ୍କର ମତରୁ ଅନେକ ଗୁଡ଼ିଏ କଥା ସିଧାସଳଖ ଭାବରେ ବାହାରୁଥିଲା। ଟ୍ରମ୍ପଙ୍କ ପରମାଣୁ ସଙ୍କେତ ଏଇ ସୋସିଆଲ ମିଡିଆର ପୋଷ୍ଟରୁ ଜଣା ପଡ଼ିଯାଉଛି। କେମିତି, ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ ଚାହିଁବି ଏ ପୋଷ୍ଟକୁ। ଦର୍ଶକ ବନ୍ଧୁ, କ'ଣ ସେ point? I am very proud of the strong and unwaveringly powerful leadership of India and Pakistan for having the strength, wisdom and fortitude to fully know and understand that it was time to stop the current aggression that could have led to the death and destruction of so many. এই ପର୍ଯ୍ୟନ୍ତ କଥାଟି କିଛି ଦ୍ୱନ୍ଦ୍ୱରେ ପକାଇଲା ନାହିଁ, କିନ୍ତୁ ୟା ପରେ ଡୋନାଲ୍ଡ ଟ୍ରମ୍ପ ଯେଉଁ ଲାଇନଟି ଆରମ୍ଭ କଲେ, ସେ ଲାଇନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ ସେ କଥାଟି? ଏଠି ଡୋନାଲ୍ଡ ଟ୍ରମ୍ପ ଲେଖିବା ଆରମ୍ଭ କଲେ ଯେ millions of good and innocent people could have died. ଏଇ କଥାକୁ ଗୁରୁତ୍ୱର ସହିତ ଦେଖନ୍ତୁ, millions of good and innocent people. ଗୋଟିଏ ସାଧାରଣ ଜଳବାହିନୀ, ସ୍ଥଳବାହିନୀ ଏବଂ ଆକାଶ ବାହିନୀରେ ଯୁଦ୍ଧ ହେଲେ ମିଲିୟନ୍ସ ଅଫ ପିପୁଲଙ୍କର ଜୀବନ କାହିଁକି ଯିବ? ଏଇ ମିଲିୟନ ଶବ୍ଦ ଆମକୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇଥିଲା। କ'ଣ ସେ ଦ୍ୱନ୍ଦ୍ୱ? ଯୁଦ୍ଧ ଆପଣ ଜାଣିଛନ୍ତି, ଯୁଦ୍ଧ 1947-48ରେ ବି ହେଇଛି, 1962ରେ ବି ହେଇଛି, 1965ରେ ବି ହେଇଛି, 1971 ମସିହାରେ ବି ହେଇଛି, 1999 ମସିହାରେ ବି ହେଇଛି। 1999ରେ ଭାରତର ମାତ୍ର 524 ଜଣ ଯବାନ ଶହୀଦ ହୋଇଥିଲେ ଯବାନ, ଏବଂ 524କୁ ନେଇକରି ବି ଆମେ ବହୁତ ଚିନ୍ତିତ ଥିଲୁ ଯେ ଭାରତର 524 ଜଣ ଯବାନକୁ କେମିତି ମାରିଦେଲେ ପାକିସ୍ତାନୀ ମାନେ, ଏବଂ ଆମ ଶହୀଦ ମାନଙ୍କର ଗାଥା ଆମେ ଏବେ ପର୍ଯ୍ୟନ୍ତ କହୁଛୁ। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କ ଦ୍ୱାରା ମିଲିୟନ ଶବ୍ଦ ବ୍ୟବହାର କରାଯାଉଛି, ଏହାର ଅର୍ଥ ହେଉଛି ଲକ୍ଷ ଲକ୍ଷ, କୋଟି କୋଟି। କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? ଭଲ କରି ଦେଖି ନିଅନ୍ତୁ, କେଉଁ ସମୟରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି? କୁହାଯାଏ ଯେଉଁ ସମୟରେ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ। ହିରୋସୀମା ଏବଂ ନାଗାସାକିର କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ହିରୋସୀମାରେ 70,000 ଜଣ ଏବଂ ନାଗାସାକିରେ ପ୍ରାୟ 40,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ସେହି ସ୍ଥାନରେ ତ ଜନସଂଖ୍ୟା କମ୍ ଥିଲା, କିନ୍ତୁ ପାକିସ୍ତାନରେ ପ୍ରାୟ 25 କୋଟି ଲୋକ ରୁହନ୍ତି ଏବଂ ଭାରତରେ ପ୍ରାୟ 140 କୋଟି ଲୋକ ରୁହନ୍ତି। ଏବଂ ପରମାଣୁ ଅସ୍ତ୍ର ଯଦି କଥା କହିବା, ପରମାଣୁ ଅସ୍ତ୍ରରେ ଅନେକ ଗୁଡ଼ିଏ ଘଟଣା ଘଟେ। ପରମାଣୁ ଅସ୍ତ୍ରରେ ପ୍ରାୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲୋକମାନେ ମୃତ୍ୟୁବରଣ କରନ୍ତି। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବାର ଆଶଙ୍କା କରାଯାଇପାରେ। ପରମାଣୁ ଅସ୍ତ୍ର ଯଦି ପକାଯାଏ, ଅନେକ ଲୋକ ଅନ୍ଧ ହୋଇଯାଇଥାନ୍ତେ, ଅନେକ ଲୋକଙ୍କୁ ବିଭିନ୍ନ ବଡ଼ ରୋଗ ହେଇଥାନ୍ତା ଏବଂ ଯେଉଁମାନେ କେବଳ ପରମାଣୁ ଆକ୍ରମଣକୁ ଦେଖିଥାନ୍ତେ, ସେମାନଙ୍କ ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ିଥାନ୍ତା। ତ ଟ୍ରମ୍ପଙ୍କର ଏଇ ମିଲିୟନ ଉକ୍ତି ଅନେକ ଗୁଡ଼ିଏ ସଂକେତ ଦଉଛି। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ସଦ୍ୟ ତଥ୍ୟ ଆଧାରିତ କଥା ଅନୁସାରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଗୋଟିଏ ବଡ଼ ଗୁଇନ୍ଦା ସଂସ୍ଥାରୁ ଆମେ ଗୋଟିଏ ବଡ଼ ଖବର ପାଇଛୁ। କ'ଣ ସେ ବଡ଼ ଖବର ହେଇଥାଇପାରେ? ବ୍ରହ୍ମୋସ, S-400, Pinaka କିମ୍ବା ଅନ୍ୟ PL-15 କିମ୍ବା JF-17ର କଥା ତ ବଡ଼ ହେଇନଥାନ୍ତା। ପରମାଣୁ ଶକ୍ତିର ବ୍ୟବହାର ହିଁ ଗୋଟିଏ ବଡ଼ ଘଟଣାକୁ ସଂକେତ ଦଉଥିଲା। ତେବେ ଏହାକୁ କୁହାଯାଇପାରେ କି ପରମାଣୁ ଶକ୍ତିର ବ୍ୟବହାରକୁ ଦେଖି ପାକିସ୍ତାନ ଉପରେ ପ୍ରଥମେ ଆମେରିକା ଚାପ ପକାଇଥିବ, କାରଣ ଆମେରିକା ଉପରେ ଗୋଟିଏ ବଡ଼ ରେସ୍ପନ୍ସିବିଲିଟି ବା ଗୁରୁଦାୟିତ୍ୱ ଆସିଯାଇଥିବ ଯେ ଏପରି ଭୁଲ ନ କରି ବସୁ ପାକିସ୍ତାନ। ପାକିସ୍ତାନ ତ ପରମାଣୁ ଅସ୍ତ୍ର ବ୍ୟବହାର କରିପାରିବ ନାହିଁ, କିନ୍ତୁ ଏକଥା ଜାଣିବା ପରେ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯିବ ଏବଂ ଭାରତ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପରେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଉଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ଏ ପରମାଣୁ ଯୁଦ୍ଧ ହୁଏ କେମିତି? କେମିତି ପରମାଣୁ ଯୁଦ୍ଧ ହୁଏ? କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଜଣେ ସେନା ମୁଖ୍ୟଙ୍କର। ସେ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ପରମାଣୁ ଯୁଦ୍ଧ କୌଣସି ତାଳ ଫୋଟକା କିମ୍ବା ଦୀପାବଳି ଭଳି ହୁଏ ନାହିଁ।
ପରମାଣୁ ଯୁଦ୍ଧ ହେବା ପାଇଁ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ ଗୁଡ଼ିଏ ପ୍ରସ୍ତୁତିର ଆବଶ୍ୟକତା ରହିଛି ଏବଂ ଏ ପ୍ରସ୍ତୁତି ଗୁଡ଼ିକ କେମିତି ହେବ ତାକୁ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏଇ ପରମାଣୁ ଯୁଦ୍ଧ ସମୟରେ ପରମାଣୁ ଅସ୍ତ୍ରର ବଟନ କାହା ପାଖରେ ଥାଏ? ଏଇ ବଟନ କେଉଁ ମଣିଷଙ୍କ ପାଖରେ ଥାଏ, ଯେଉଁ ବଟନଟିକୁ ଚିପିଦେଲେ ସିଧାସଳଖ ଭାବରେ ପରମାଣୁ ଅସ୍ତ୍ର ବାହାରିବ ଏବଂ ଆଉ ଗୋଟିଏ ଦେଶ ଉପରେ ପଡ଼ିଯିବ? ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ପରମାଣୁ ଯୁଦ୍ଧ ହୁଏ କେମିତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରମାଣୁର ବା ପରମାଣୁ ବୋମାର କୌଣସି ପ୍ରକାର ବ୍ୟବହାର କରାଯାଇ ନାହିଁ, କିନ୍ତୁ ଏହାକୁ ନେଇ କିଛି ନୀତି ନିୟମ ରହିଛି। କ'ଣ ସେ ନୀତି ନିୟମ, ମୁଁ ଆପଣଙ୍କୁ ଏବେ ବୁଝେଇ ଦେବା ପାଇଁ ଚାହିଁବି। ଯେକୌଣସି ଦେଶରେ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବା ପାଇଁ ହେଲେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ତାହାକୁ ସ୍ୱୀକୃତି ଦେବାର ଆବଶ୍ୟକତା ରହିଛି, ନମ୍ବର 1। ନମ୍ବର 2ରେ କ'ଣ ଘଟିବ ଦର୍ଶକ ବନ୍ଧୁ? ପ୍ରଥମେ ଦେଶରେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଧାନମନ୍ତ୍ରୀ, ସେନା ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଟିମ୍ ବସି ଆଲୋଚନା କରିବେ ଯେ ପରମାଣୁ ଯୁଦ୍ଧ ହେବା ଦରକାର କି ନାହିଁ। ଯଦି ଶେଷ ନିଷ୍ପତ୍ତି ନିଆଯାଏ ପରମାଣୁ ଯୁଦ୍ଧ ହେବ, ତାହେଲେ ଏହାକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସ୍ୱୀକୃତି ନେବାର ଆବଶ୍ୟକତା ରହିଛି। ପରମାଣୁ ଯୁଦ୍ଧ ଜଳବାହିନୀରେ ହେଇପାରିବ, ସ୍ଥଳବାହିନୀରେ ହେଇପାରିବ, ଆକାଶ ବାହିନୀରେ ହେଇପାରିବ। କିନ୍ତୁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି, ଜଳ, ସ୍ଥଳ ଏବଂ ଆକାଶ ପଥରେ ଯଦି ପରମାଣୁ ବୋମାକୁ ବ୍ୟବହାର କରାଯାଉଛି, ତାହା 15 ମିନିଟ୍, 10 ମିନିଟ୍ ବା 20 ମିନିଟ୍ର ପ୍ରସ୍ତୁତିରେ ହେବ ନାହିଁ। କେମିତି ହେବ ଦର୍ଶକ ବନ୍ଧୁ? ତାର ଗୋଟିଏ ଫର୍ମୁଲା ରହିଛି ଯେ ଯଦି ପରମାଣୁ ଯୁଦ୍ଧ ହେଉଛି, ତାହେଲେ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରକୁ ଆସେମ୍ବଲ କରିବା ପାଇଁ ପଡ଼େ। ଆସେମ୍ବଲର ଅର୍ଥ ହେଉଛି, ପରମାଣୁ ଯୁଦ୍ଧ ସମୟରେ ଯେଉଁ ପରମାଣୁ ବୋମାଟି ଥାଏ, ପରମାଣୁ ବୋମାର ପ୍ରାୟ 4ରୁ 5ଟି ଭାଗ ଥାଏ। ପ୍ରତ୍ୟେକ ଭାଗକୁ ବିଭିନ୍ନ ସମୟରେ ଯୋଡ଼ାଯାଏ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ପ୍ରାୟ 30ରୁ 35 ଘଣ୍ଟା ସମୟ ଲାଗିବ ଗୋଟିଏ ପରମାଣୁ ବୋମାକୁ ଅନ୍ୟ ଦେଶକୁ ପଠେଇବା ପାଇଁ। ଏଇ କିଛି ସମୟ ପୂର୍ବରୁ ହିଁ ଆମକୁ ଜଣେ ସେନାର ଅଧିକାରୀ କହୁଥିଲେ ଯେ ଏ ଘଟଣା ଘଟେଇବା ପୂର୍ବରୁ ଅନ୍ୟ ଦେଶ ଏହାକୁ ଟ୍ରାକ୍ କରୁଥିବେ, କାରଣ ରଷିଆ କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କୁହନ୍ତୁ, ସମସ୍ତଙ୍କର ରାଡାର ସିଷ୍ଟମ ସହିତ ସାଟେଲାଇଟ ସିଷ୍ଟମ ରହିଛି। କେଉଁ ଦେଶରେ କେଉଁ ଘଟଣା ଘଟୁଛି ସେମାନେ ଜାଣିପାରନ୍ତି। ଯଦି ବାହ୍ୟ ଚାପ ଆସେ, ତାହେଲେ ଆପଣଙ୍କୁ ପରମାଣୁ ଯୁଦ୍ଧ ବନ୍ଦ କରିବା ପାଇଁ ପଡ଼ିବ। ଏହି ସମୟରେ ହେଇପାରେ ଯେ ସେଇ ଦେଶ ତାର ବାହ୍ୟ ଶକ୍ତି ବା ବାହ୍ୟ ଦେଶର କଥା ନ ମାନିପାରେ, କିନ୍ତୁ ଆପଣଙ୍କୁ ସ୍ୱୀକୃତି ନେବା ପାଇଁ ପଡ଼ିବ। ଯଦି ସ୍ୱୀକୃତି ନେଇଯାଇଥିବେ, ତାହେଲେ ପରମାଣୁ ଯୁଦ୍ଧ ସେମାନେ କରିପାରିବେ। ଏହି ସମୟରେ କୁହାଯାଉଛି, ସବମେରାଇନରେ ହିଁ ସହଜରେ ପରମାଣୁ ଅସ୍ତ୍ରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇକି ପକାଯାଇପାରେ, ଯେଉଁ ସମୟରେ ବେଶୀ ଲୋକ ଜାଣିପାରିବେ ନାହିଁ। କିନ୍ତୁ ପାକିସ୍ତାନ ସବମେରାଇନରେ ପରମାଣୁ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ସକ୍ଷମ ନୁହେଁ। ଆକାଶ ପଥରେ ମଧ୍ୟ ଆମେ ଏୟାରବେସ୍ ସିଷ୍ଟମକୁ ଯେମିତି ନଷ୍ଟ କରିଥିଲେ, ସେ ପରମାଣୁ ଯୁଦ୍ଧ କରିପାରିନଥାନ୍ତା। କିନ୍ତୁ ଏ ପ୍ରକାରର ପ୍ରୟାସର କଥା ଜାଣି ବୋଧହୁଏ ବିଶ୍ୱରେ ଗୋଟିଏ ବଡ଼ ଶକ୍ତିକୁ ଏଥିରେ ଇଣ୍ଟରଫେୟାର କରିବା ପାଇଁ ପଡ଼ିଲା ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଏ ସମ୍ପର୍କରେ କଥା ହୋଇ ପାକିସ୍ତାନ ଏବଂ ଭାରତ ସହିତ ଗୋଟିଏ ଭଲ ସମ୍ପର୍କ ସ୍ଥାପନ ପାଇଁ ଚେଷ୍ଟା କରିଥିଲେ, ଯୋଉଟା କେବେ ବି ହେଇପାରିବ ନାହିଁ। କିନ୍ତୁ ଏ ପ୍ରକାରର ପ୍ରୟାସ ପଛରେ ଆଉ କିଛି କାହାଣୀ ଲୁଚି ରହିଛି କି, ଯାହା ଆଜି ପ୍ରଧାନମନ୍ତ୍ରୀ ରାତି 8ଟାରେ କହିପାରନ୍ତି, ଯାହାର ଅପେକ୍ଷା ଆମର ରହିବ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆମେ ତଥ୍ୟ ରଖିବୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତି 8ଟାରେ କ'ଣ କହିପାରନ୍ତି। ରାତି 8ଟାର ସେଇ ବଡ଼ ଖବର ଉପରେ ସାରା ଦେଶର ନଜର ରହିଛି। ସମୟ ହୋଇଛି ବ୍ରେକ୍ର।